ମା, ମୁଁ ପୂଜା କରିବା ବେଳେ ଯଦି ଶିବିକା କି ଦିବ୍ୟା ଉଠି ପଡ଼ନ୍ତି, ତାହେଲେ ତାଙ୍କ କଥା ଟିକେ ବୁଝୁଥିବେ, ତାଙ୍କୁ ସମ୍ଭାଳୁଥିବେ।
ହଁ, ଠିକ୍ ଅଛି, ମୁଁ ଦେଖିବି।
ଭାଇ, ଭାଇ।
କେଦାର ବାବା, କିଛି ଖାଇନିଅ।
ଭୋକ ନାହିଁ ପିଇସିମା।
ଭୋକ ନାହିଁ କ'ଣ ପାଇଁ? ତମେ କାଲିଠୁ ଦୌଡ଼ା ଦୌଡ଼ି କରୁଛ, ଠିକରେ ବି ଶୋଇନ। ଆସ ବାବା, କିଛି ଖାଇନିଅ।
ନାଇଁ ପିଇସିମା, ଥାଉ।
ଆରେ ଖାଇବନି ତ ଆଗକୁ ଆଇନ କାନୁନ ଲଢ଼େଇ ଲଢ଼ିବ କେମିତି? ଆସ ବାବା, ଆସ, ଖାଇବ ଆସ। ସ୍ୱପ୍ନା, ପ୍ଲେଟ୍ ସଜାଡ଼, ମୁଁ ବାଢ଼ି ଦଉଛି।
କିଏ ଜାଣେ ସେଠି ଗୌରୀ କ'ଣ କରୁଥିବେ, ସେ ଠିକ୍ ସେ ଖାଇଥିବେ କି ନାହିଁ, ତାଙ୍କୁ ସେଠି କ'ଣ ଖାଇବାକୁ ଦିଆଯାଇଥିବ।
ସେଠି ରୁଦ୍ରବାବୁ ଅଛନ୍ତି ବାବା, ସେ ବହୁତ କଡ଼ା ଅଫିସର ହେଲେ ବି ଗୌରୀକୁ ଜମା ବି ଭୋକରେ ରହିବାକୁ ଦେବେନି।
ଦିବ୍ୟା, ଦିବ୍ୟା, ଦିବ୍ୟାର କାନ୍ଦ। ଦିବ୍ୟା, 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 ଦିବ୍ୟା କାନ୍ଦୁଛି, ଖୋଜୁଛି ମତେ ସିଏ। ସାନ ମା ବିକ୍ରାନ୍ତ ମାମୁଠୁ ତାକୁ ବଞ୍ଚେଇବା ପାଇଁ ପଡ଼ିବ। କଣ କରିବି? କେଦାରଙ୍କୁ ଫୋନ୍ କରେ। କିଏ ଅଛ? ମୋ କଥା ଟିକେ ଶୁଣ, ଟିକେ ଶୁଣ ମୋ କଥା। ମତେ ଲାଗୁଛି ନିଶ୍ଚୟ କିଛି ଗଡ଼ବଡ଼ ହେଇଛି। ପ୍ଲିଜ ମୋ କଥା ଟିକେ ଶୁଣନ୍ତୁ, ମୋ ସ୍ୱାମୀକି ଟିକେ କଲ୍ କରନ୍ତୁ। କିଏ କୋଉଠି ଅଛ? ମୋ କଥା ଟିକେ ଶୁଣ, ଟିକେ ବୁଝିବାକୁ ଚେଷ୍ଟା କର। ମୋ ସ୍ୱାମୀକି ଟିକେ କଲ୍ କର। କିଏ କୋଉଠି ଅଛ? ମୋ କଥା ଟିକେ ଶୁଣ। ଖୋଲ, ମୋ ସ୍ୱାମୀକି ଟିକେ ଫୋନ କର। କହୁଛି ନା ବହୁତ ଗଡ଼ବଡ଼ ହେଇଯାଉଛି, ଟିକେ କବାଟ ଖୋଲ।
ଓହୋ, ତମେ ଆସ, ଚାଲ ଚାଲ ଭିତରକୁ ଆସ।
ଛାଡ଼
ମୋ କଥା ଶୁଣ, ମୋ କଥା ଶୁଣ, ବସ ଏଇଠି। କଣ ହେଇଛି?
ମୁଁ ବୁଝିପାରୁନି କେହି କାହିଁକି ମୋ କଥା ଶୁଣୁନାହାନ୍ତି। ଆରେ ମୋ ଝିଅ କାନ୍ଦୁଛି, ଦିବ୍ୟା କାନ୍ଦୁଛି, ମୁଁ କହୁଛି ନା ମୋ କଥା ଟିକେ ଶୁଣ। ସାନ ମାମା ଆଉ ବିକ୍ରମ ମାମୁକୁ ତ ଡର, କିଛି ତ ଗୋଟେ ହେଇଛି। ମୋ କଥା ଟିକେ ଶୁଣ, ମୁଁ ମୋ ସ୍ୱାମୀକି ଟିକେ ଫୋନ ଲଗା, ନହେଲେ ମୁଁ ଯାଉଛି।
ଓହୋ, ତମେ ଟିକେ ଶାନ୍ତ ହେଇ ବସିଲ, ଶାନ୍ତ ହେଇ ବସ।
କଣ ଶାନ୍ତ ରୁହ, କଣ ଶାନ୍ତ ହୁଅ? କେମିତି ମୁଁ ଶାନ୍ତିରେ ବଞ୍ଚିବି? ଆରେ ମୋ ଛୁଆ ତେଣେ କାନ୍ଦୁଛି, ଆଉ ତୁମେ ମତେ ଶାନ୍ତିରେ ବସିବା ପାଇଁ କହୁଛ? ଶାନ୍ତି କାହିଁ? ମନ ଆଉ କିଏ କାହିଁକି ବୁଝୁନ ତମେ? ଏଠି କେହି ମୋ କଥା ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି ମୋ କଥା, କେହି ବି ଶୁଣୁନାହାନ୍ତି। କେମିତି ରହିବି ମୁଁ ଶାନ୍ତିରେ? କେହି ବି ଶୁଣୁନାହାନ୍ତି। ଦିବ୍ୟା, ମତେ ଦିବ୍ୟାକୁ ବଞ୍ଚେଇବାକୁ ପଡ଼ିବ, ବଞ୍ଚେଇବାକୁ ପଡ଼ିବ ମତେ ଦିବ୍ୟାକୁ, ଦିବ୍ୟାକୁ ବଞ୍ଚେଇବାକୁ ପଡ଼ିବ।
Sir, breakfast.
ମୁଁ କ'ଣ ସତରେ କୌଣସି ମତେ ୟାଙ୍କୁ ହେଲ୍ପ କରିପାରିବିନି? ମୁଁ ୟାଙ୍କର ଏ ଅବସ୍ଥା ଦେଖିପାରୁନି। ଯାହା ବି ହେଇଥାଉ, ଗୌରୀ ମ୍ୟାଡ଼ାମକୁ ମୁଁ ଭଲ ଭାବରେ ଜାଣେ। ସେ ବହୁତ ଭଲ ମଣିଷ, ସଂସ୍କାର ସମ୍ପନ୍ନ ମହିଳା, ଶିବଙ୍କର ଜଣେ ବଡ଼ ଭକ୍ତ ବି।
ମୋ ଦିବ୍ୟା ବିନା ମୁଁ କେମିତି ଶାନ୍ତିରେ ରହିବି? ଶାନ୍ତି କୋଉଠୁ ଆସିବ? ଦିବ୍ୟାକୁ ବଞ୍ଚେଇବାକୁ ପଡ଼ିବ। ଦିବ୍ୟା ପାଖକୁ ଯିବି। ଦିବ୍ୟା ପାଖକୁ ଯିବି। ଦିବ୍ୟା ବଞ୍ଚେଇବାକୁ ପଡ଼ିବ ମତେ ଦିବ୍ୟା।
ହେ ଭଗବାନ, ୟାଙ୍କ ମାନସିକ ସ୍ଥିତିରେ ତ ସମସ୍ୟା ହେବାକୁ ବସିଲାଣି। ଇଏ କେଉଁ ଭଳିଆ ପରୀକ୍ଷା ନେଉଛ ମୋର? ଇଏ ଦେବୀ ଭଳିଆ ନାରୀଙ୍କ ପ୍ରତି ମୋତେ ଏମିତି କଠୋର ବ୍ୟବହାର କରିବାକୁ ପଡ଼ୁଛି।
ଦିବ୍ୟା ପାଖକୁ ଯିବି।
ଶୁଣ, ତାଙ୍କୁ ଖାଇବାକୁ ଦେଇଦିଅ।